ଏଇ ଦେଖୁଛ ନା ଜାନକୀ? ଏ ଦେଖ ପ୍ରିୟେ, କି ସୁନ୍ଦର ଏ ବନସ୍ତ। ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ। ହେଲେ ପ୍ରିୟେ, ଏ ଦେଖୁଛ ନା ପ୍ରିୟେ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର। ହଁ ପ୍ରିୟେ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର। ଦେଖୁଛ ନା ପ୍ରିୟେ?
ସ୍ୱାମୀ।
କିପରି ଗୋଟେ କୁରଙ୍ଗୀ ଶିଶୁ ମହାଶ୍ରାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ ଧାଉଁଅଛି ବିଦ୍ୟୁତ ଗତିରେ। ଦେଖ ପ୍ରିୟେ, ଧାଉଁଅଛି ବିଦ୍ୟୁତ ଗତିରେ।
ସ୍ୱାମୀ, ଏ ବନର ଶୋଭା ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ହଁ ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ, ଏ ଦେଖ ପ୍ରିୟେ, ଏ ଦେଖ। ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମକୁ ତ ମନେ ପାଇ ଭୀତ, ଦେଖି ଆମକୁ ତ ମନେ ପାଇ ଭୀତ, ଥାଏ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୋହିଆନ ମନରେ ନବନ ବୀଣା, ଶୁଣ କୋକିଳାର ସ୍ୱନ ଗୋ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭାଲୁକ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। 14 10 ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମେ ଦିନ ଗୋ। ଆଳ ନ କରିବ ଦେଖିଲେ ସୁନ୍ଦରୀ, ଆଳ ନ କରିବୁ ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ। ମନେ ଦେଉଛି ଚେତାଇ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ।
ସ୍ୱାମୀ, ଏ ବନର ଶୋଭା ଦେଖି ଯେତିକି ମୁଁ ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି। ହଁ ସ୍ୱାମୀ।
ଜାନକୀ, ତୁମେ ଏ ସାମାନ୍ୟ ବନକୁ ଦେଖି ଯଦି ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ। ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ଶ୍ରୁତିପାତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ଆମେ ସେଠାରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କ'ଣ?
ନା ପ୍ରିୟେ।
ସ୍ୱାମୀ।
ଆମ୍ଭେ ଯଦି ଏ ବନସ୍ତ ପାର ନ ହେବା, ଅଯୋଧ୍ୟାପୁରବାସୀ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ। ହେଲେ ତୁମ ମନରେ ଯଦି ବାରମ୍ବାର ଭୟ ଜାଗରିତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମୋତେ ଦେଖିବେ ନାହିଁ ସ୍ୱାମୀ, ଆଉ ମୋତେ ଦେଖିବେ ନାହିଁ।
ହେଲେ କାହିଁକି ପ୍ରିୟେ, କାହିଁକି?
ସ୍ୱାମୀ, ମୋର ପ୍ରାଣବାୟୁଟି ଉଡ଼ିଯାଇ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ। ପ୍ରେତପୁରୀରେ ପହଞ୍ଚି ଯାଇଥିବ। ତୁମେ ମୋର ପ୍ରାଣ ତ୍ରାଣକର୍ତ୍ତା ମୋ ଜୀବନ।
ତୁମେ ଏପରି ବାକ୍ୟ ମୁଖରେ ପ୍ରକାଶ କରୁଛ ଜାନକୀ। ହେଲେ ପ୍ରିୟେ, ତୁମେ ଏପରି ବାକ୍ୟ କହିଲେ ତୁମ ବିନା କିପରି ଧରିବି ମୁଁ ପ୍ରାଣ? ଆସ ପ୍ରିୟେ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ଆସ, ଆସ ଜାନକୀ।